କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଡିଓ ଏବଂ ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ଅସନ୍ତୋଷ ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହିତ 3 ମାସରୁ ଉର୍ଦ୍ଧ୍ୱ ପୁରୁଣା ଏକ ଚିଠିକୁ ଭାଇରାଲ କରାଯାଇଥିବାରୁ ଏହାକୁ ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ଖଣ୍ଡନ କରିଥିବା ସହିତ ଉକ୍ତ ଚିଠିରେ ଗରଦପୁର ବ୍ଲକ ପାଇଁ ଜଣେ ଅଭିଜ୍ଞ ଓଏଏସ୍ ଅଫିସର ଦରକାର ବୋଲି ପାଟକୁରା ବିଧାୟିକା ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟକୁ ଲେଖିଥିବା କଥା କହିଛନ୍ତି। ଶ୍ରୀଯୁକ୍ତ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଘଟଣାକୁ ଅତିରଞ୍ଜିତ କରିବା ସହିତ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ନେଇ ଏଭଳି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପାଟକୁରାବାସୀ ସେମାନଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ ଏବଂ ପାଟକୁରାର ଶତ୍ରୁମାନଙ୍କୁ ଉଚିତ ସମୟରେ ଏହାର କଡ଼ା ରାଜନୈତିକ ଜବାବ ଦେବେ ବୋଲି କହିଛନ୍ତି ଶ୍ରୀ ପରିଡ଼ା।
ପାଟକୁରାର ମାନନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଏବଂ ଗରଦପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକଙ୍କ ମଧ୍ୟରେ କୌଣସି ମତାନ୍ତର କିମ୍ବା ବିବାଦ ନାହିଁ। ପାଟକୁରାର ଶତ୍ରୁମାନେ ଯେଉଁ ସରକାରୀ ଚିଠିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ସେ ଚିଠିକୁ ମାନନୀୟ ବିଧାୟିକା ଜୁନ୍ ମାସ 17 ତାରିଖରେ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଥିଲେ। ଏହାର କିଛି ଦିନ ପୂର୍ବେ ନୂଆ ବିଡିଓ ମହୋଦୟ ଗରଦପୁର ବ୍ଲକରେ ଜଏନ୍ କରିଥିଲେ। ଉକ୍ତ ଚିଠିରେ ବିଧାୟିକା ବିଡିଓଙ୍କ ବିରୁଦ୍ଧରେ କିଛି ଲେଖିନାହାନ୍ତି। ସେ ଲେଖିଥିଲେ ଯେ ଗରଦପୁର ବ୍ଲକକୁ ଜଣେ ଏକ୍ସପିରିଏନ୍ସ ବିଡିଓଙ୍କୁ ଦିଆଯାଉ ଓ ସେଥିପାଇଁ ଶ୍ରୀ ଆକୁଳ ମଲ୍ଲିକଙ୍କ ନାମକୁ ସୁପାରିଶ କରିଥିଲେ। ଯେଉଁମାନେ ଏ ଅନାବଶ୍ୟକ ବିବାଦ ସୃଷ୍ଟି କରିଛନ୍ତି ଓ ଆମ ବିଧାୟିକା ଏବଂ ବିଡିଓଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ଏଥିରେ କେବେ ବି ସଫଳ ହେବେ ନାହିଁ ଏବଂ ଗରଦପୁରବାସୀଙ୍କ ଠାରୁ ଏହାର କଡ଼ା ରାଜନୈତିକ ଜବାବ ଖୁବ୍ ଶୀଘ୍ର ଏହି ପାଟକୁରାର ଶତ୍ରୁ ଗୋଷ୍ଠୀମାନେ ପାଇବେ।
ଅନ୍ୟପକ୍ଷରେ ଗରଦପୁର ବିଡିଓ ମଧ୍ୟ ଘଟଣାକୁ ଅସ୍ୱୀକାର କରିବା ସହିତ ବିଧାୟିକାଙ୍କ ସହିତ ତାଙ୍କର କୌଣସି ମନୋମାଳିନ୍ୟ କିମ୍ବା ମତପାର୍ଥକ୍ୟ ନଥିବା ସେ କହିଛନ୍ତି। ହେଲେ କେଉଁ ଗୋଷ୍ଠୀ କେଉଁ ସ୍ୱାର୍ଥ ନେଇ ଏଭଳି ପୁରୁଣା ପାଠର ପୁନରାବୃତ୍ତି ପାଇଁ ଉଦ୍ୟମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କର ରିପୋର୍ଟ, ଆଜିର ଖବର।